ପ୍ରଣାମ ଦେବୀ ସୁଭଦ୍ରା। ଦେବର୍ଷି,
ହଠାତ୍ ତୁମେ ବଡ଼ ଦେଉଳ ଛାଡ଼ି କାଞ୍ଚି ରାଜ୍ୟରେ କାହିଁକି?
ନାରାୟଣ।
ଆଜି କଣ କାହା ସହିତ କଳି କରି କାହା ଘର ଭାଙ୍ଗିବାକୁ ଆସିଛନ୍ତି?
ମୁଁ ମଧ୍ୟ ତୁମକୁ ଠିକ ସେଇ ପ୍ରଶ୍ନ ପଚାରୁଛି ଦେବୀ, ତୁମେ ଶ୍ରୀମନ୍ଦିର ଛାଡି କାହିଁକି ଆଜି ଏ କାଞ୍ଚି ରାଜ୍ୟରେ? ନାରାୟଣ ନାରାୟଣ।
ନା ଦେବର୍ଷି, ମୁଁ ସେ ବଡ଼ ଦେଉଳର ସୁଭଦ୍ରା ନୁହେଁ। ମୁଁ ହେଉଛି କାଞ୍ଚି ରାଜ୍ୟର ଆରାଧ୍ୟ ଦେବୀ ମା ତାରିଣୀ। ମୁଁ ତୁମ ପ୍ରଭୁ ଜଗନ୍ନାଥଙ୍କର ଭଗ୍ନୀ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ତୁମେ ଅଭିମାନରେ କଥା କହୁଛ ଦେବୀ। କଣ ତୁମ ସହିତ ବେନି ଠାକୁରଙ୍କର କଳିଗୋଳ ହୋଇଛି କି ମାତା?
ନା ଦେବର୍ଷି,
ନାରାୟଣ।
ସେମାନେ ମୋ ଠାରୁ ସକଳ ସ୍ନେହ ମମତାକୁ ଛିଡ଼ାଇ ଦେଇ ମୋତେ ତ୍ୟାଗ କରିଛନ୍ତି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତୁମକୁ ପୁଣି ତ୍ୟାଗ କରିଛନ୍ତି? ଭାଇ ହୋଇ ଭଗ୍ନୀକୁ ପୁଣି ତ୍ୟାଗ? ନାରାୟଣ ନାରାୟଣ ନାରାୟଣ।
ବେନି ଅଟନ୍ତି ନିଷ୍ଠୁର ହେ, ଅନ୍ତର ତାଙ୍କ କଠୋର। ବେନି ଅଟନ୍ତି ନିଷ୍ଠୁର ହେ, ଅନ୍ତର ତାଙ୍କ କଠୋର। ନାହିଁ ତାଙ୍କର କାଠାରେ କପଟ, ନାହିଁ ତାଙ୍କ ଆପଣାର। ସେ ଆରେ ସୀତା ଚଳିଲେ ବନକୁ, ତାପରେ ପାତାଳ ପୁର। ତତେ ଆରେ ସୀତା ଚଳିଲେ ବନକୁ, ତାପରେ ପାତାଳ ପୁର। ନନ୍ଦ ଯଶୋଦାକୁ ତ୍ୟାଗ କରିଗଲେ, ରହିଲେ ଦ୍ୱାରିକାପୁର। ବଡ଼ ଦେଉଳକୁ ଭାଉଜକୁ ତଡ଼ି ବୁଲିଲେ ଚାହିଁ ଦାଣ୍ଡର। ବଡ଼ ଦେଉଳରୁ ଭାଉଜକୁ ତଡ଼ି ବୁଲିଲେ ଚାହିଁ ଦାଣ୍ଡର। ମୋ କଥାକୁ ଭୁଲି ଗଲେ ବେନି ଭାଇ ଛାଡ଼ି ବଡ଼ ଦେଉଳ। ନାରୀକି ଯଦି ନିଷ୍ଠୁର ଯାତନା ରହିବି ମୁଁ ୟା ଦାଣ୍ଡର। ନାରୀକି ଯଦି ନିଷ୍ଠୁର ଯାତନା ରହି ଦୁନିଆ ଦାଣ୍ଡର। ନିଜ ନିଜ ରାତି ହାତରୁ ଖାଆନ୍ତି, ଦୋଷ ଆଟେ କମଳାର।
ନାରାୟଣ ନାରାୟଣ। କ୍ଷାନ୍ତ କରନ୍ତୁ ଦେବୀ, କ୍ଷାନ୍ତ କରନ୍ତୁ ଜ୍ୟେଷ୍ଠ ଭ୍ରାତାଙ୍କ ଅପରାଧ। କାରଣ ଲକ୍ଷ୍ମୀ ଛଡା ହୋଇ ଦୁଇ ଭାଇ ପାଇଛନ୍ତି ଦାରୁଣ ଯନ୍ତ୍ରଣା। ଆଉ ତୁମେ ଯଦି ତାଙ୍କୁ ଏବେ ଦଣ୍ଡ ଦେବ, ତାହେଲେ ତାଙ୍କର ଦୁଃଖ ବଳିଯିବ ମାତା। ନାରାୟଣ ନାରାୟଣ।
ଅବଶ୍ୟ ମୁଁ ତାଙ୍କରି ଭଗ୍ନୀ।